ଅଛି। ଆଜକୁ 2 ମାସ ତଳେ ମୋ ପ୍ରତି ଅନ୍ୟାୟ ହୋଇଥିଲା। ମୁଁ ଏଇଟା ଆମ ଅମ୍ଳାନ ମିଶ୍ର, ଆମ L&Kର, ତାଙ୍କୁ ଜଣେଇଥିଲି। ୟାର କିଛି ପଦକ୍ଷେପ ନେଇନଥିଲେ, ଯାହାଫଳରେ ମୋତେ ପଇସା ମଗାଯାଇଥିଲା, ମୁଁ ମଧ୍ୟ ଦେଇଥିଲି। ମୋତେ ମଧ୍ୟ ରୁମ୍କୁ ଡକାଯାଇଥିଲା। ଆମକୁ କହୁଛନ୍ତି, ଆମକୁ ପଇସା ଦିଅ, ନାହିଁ ତ ଆମ ରୁମ୍କୁ ଆସି ଆମକୁ ଖୁସି କର। ଏ ବିଷୟରେ ଆମେ ଜଣାଇଲା ପରେ ବି ଆମ କମ୍ପାନୀ କୌଣସି ପଦକ୍ଷେପ ନେଇନଥିଲା। ଏହାକୁ ମଧ୍ୟ ମୁଁ କ୍ରୁଟ୍ ଅଫିସର ଆମ ଜୟନ୍ତ ସାର୍ ଆଉ ସଞ୍ଜୀବ ସାର୍ ଆଉ ସମୀର TI, Sanjeev ଆଉ ରାଜେଶ ବରାଳ ଆଉ ଶୁଭେନ୍ଦୁ, ଆଙ୍କୁ ମଧ୍ୟ ଜଣାଇଲା ପରେ ଏ କାହାର କୌଣସି ପଦକ୍ଷେପ ନେଉନାହାନ୍ତି। ଏମାନେ ମଧ୍ୟ କହୁଛନ୍ତି, ତୁମେ ଯଦି ଆମକୁ ଖୁସି କରିବ, ଆମେ ତୁମକୁ ଡ୍ୟୁଟି ଦେବୁ। ଆମକୁ ଯଦି ଖୁସି ନ କରିବ, ହୁଏତ ଆମକୁ ପଇସା ଦିଅ, ଆମେ ଅଲଗା ଝିଅ ପାଖରେ ଯାଇକି ଖୁସି ହେଇକି ଆସିଲା ପରେ ତୁମକୁ ଡ୍ୟୁଟି ଦେବୁ। ଆମଠାରୁ ମଧ୍ୟ ବାରମ୍ବାର ପଇସା ନେଉଛନ୍ତି। ଆମକୁ ପୁରା ମେଣ୍ଟାଲି ହାରାସମେଣ୍ଟ କରି ରଖିଲେଣି।
ଥାନା ଅଧିକାରୀ ଜଣାଇଛନ୍ତି?
ଥାନା ଅଧିକାରୀକୁ ଆମେ ଜଣାଇଲା ପରେ ଆମେ 5 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ସେ ଯାହା 2 ଜଣଙ୍କ ନାଁ ଠିକ୍ ଅଛି, ଆଉ 3 ଜଣ ନାଁ ଟୋଟାଲ୍ ନାହିଁ ସେଥିରେ। ତାଙ୍କୁ ପୁଣି 35ରେ ଛଡ଼ାଯାଉଛି। ଯଦି ସାଧାରଣତଃ ଗୋଟେ ପବ୍ଲିକ୍ କେହି ନାରୀକୁ ରାସ୍ତାରେ ମିସବିହେଭ୍ କଲେ ତାକୁ ତ ଥାନା ବାଲା ଛାଡ଼ୁନାହାନ୍ତି, ଏମାନଙ୍କୁ କେମିତି ଛାଡ଼ିଲେ 35ରେ? ଆମେ ଜୀବନ ବିକଳରେ ଘରୁ ବି ବାହାରି ପାରୁନୁ ଆଉ। ସେଇଟା ସମ୍ଭବ ନୁହଁ। ଯେହେତୁ ଆମେ ତାଙ୍କ ନାଁରେ ଆଲିଗେସନ୍ ଆଣୁଛୁ, ଥାନାରୁ ଆସିଲା ପରେ ଥାନା ବାଲା ତାକୁ ଛାଡ଼ି ଦେଉଛନ୍ତି, ତାହେଲେ ଆମେ କେମିତି ରାତିରେ କି ସକାଳେ ବାହାରକୁ ବାହାରି ପାରିବୁ? ତାଙ୍କ ଭୟରେ ମଧ୍ୟ ବାହାରକୁ ବି ବାହାରି ପାରୁନୁ।
କୋଉ ଥାନା?
ଇନଫୋସିଟି ଥାନା ଆମେ ଦେଇଥିଲୁ। ତାପରେ ଆମକୁ ତ କାର୍ଯ୍ୟରୁ ବାହାର କରାଯାଇଛି। ଯେଉଁମାନଙ୍କ ନାଁରେ ଆମେ ଆଲିଗେସନ୍, ସେମାନଙ୍କୁ କ'ଣ ପାଇଁ କାର୍ଯ୍ୟରେ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି? ଆମେ MD sir ମଧ୍ୟ ତାଙ୍କୁ ବି ବାହାର କରୁନାହାନ୍ତି। MD sir ବି ତାଙ୍କୁ ସପୋର୍ଟ କରୁଛନ୍ତି। କ'ଣ ପାଇଁକା? ଏଇଟା କେଉଁ ଆକ୍ସନ୍ ଚାଲିଛି ଏଠି? ଆମେ ମଧ୍ୟ ଲେବର। ଆମକୁ ଯଦି ଡ୍ରପ୍, ପବ୍ଲିକ୍ ଆମ ନାଁରେ କମ୍ପ୍ଲେନ୍ ଦେଲେ ଆମକୁ ଡ୍ରପ୍ କରାଯାଉଛି, ତ ଆମ ଯଦି ଗୋଟେ ଏମ୍ପ୍ଲୟି ନାଁରେ ଆମେ କମ୍ପ୍ଲେନ୍ ଅଛି, କ'ଣ ପାଇଁ ତାକୁ ଡ୍ରପ୍ କରାଯାଉନି? ତାଙ୍କୁ କ'ଣ ପାଇଁ ଡ୍ୟୁଟିରେ ଏପର୍ଯ୍ୟନ୍ତ ଅଛନ୍ତି ସେମାନେ? ତାଙ୍କୁ ଯଦି ଦରମା ମିଳୁଛି, ଆମକୁ କ'ଣ ପାଇଁ ଦରମା ମିଳିବନି? ଆମକୁ କ'ଣ ପାଇଁ ଚାକିରି ବହିଷ୍କାର କରାଯିବ? କ'ଣ ପାଇଁକା? ଏହି ପ୍ରକାର ମଧ୍ୟ ଆମକୁ ବାରମ୍ବାର ରୁମ୍ ଡାକୁଛି। ଆପଣ ରେକର୍ଡ଼ିଂ ବି ଅଛି, ଆମଠୁ ପଇସା ବି ନେଇଛନ୍ତି, ରେକର୍ଡ଼ିଂ ବି ଅଛି। ତା
ପଇସା କ'ଣ ପାଇଁ ନେଇଛନ୍ତି?
ତମେ ଆମ ସାଙ୍ଗେ ରୁମ୍କୁ ଆସ, ନହେଲେ ତୁମକୁ ରୁଟ୍ ଫିକ୍ସ କରାଯିବ, ତୁମକୁ ଗୋଟେ ରୁଟ୍ରେ ଡ୍ୟୁଟି ଦିଆଯିବ, ଯାହାଫଳରେ ତୁମେ ଗୋଟେ ରୁଟ୍ ଯିବ, ହଇରାଣ ହେବନି। ନହେଲେ ଆମ ପାଖକୁ ରୁମ୍କୁ ଆସ, ତୁମକୁ ଆମେ ଡ୍ୟୁଟି ଦେବୁ। ଆମେ ଡ୍ୟୁଟି ସାରିକି ଗଲାବେଳକୁ ଆମ ରାସ୍ତାରେ ବି ଟଣା ଘୋଷରା କରୁଛନ୍ତି। ତୁମେ ଆଉ ପଇସା ଦେଉନାହାନ୍ତି, ଆମ ରୁମ୍କୁ ଆସ ଜୋର ଜବରଦସ୍ତି। ଆମେ ସେ ସମୀର TI, Samir TI, ସେ ଆମର ଗୋଟେ ଗ୍ୟାଙ୍ଗ ଅଛନ୍ତି 5 ଜଣ, ଜୟନ୍ତ, ସଞ୍ଜୟ ବିଶ୍ୱାଳ, ଆମର ସମୀର TI, Rajesh Baral, Subhendu depot manager.
କିଏ ରୁମକୁ ଆସ ବୋଲି କହୁଛି?
ଇଏ ଗୋଟେ ଗ୍ୟାଙ୍ଗ କରି ମାନେ L&Kକୁ କହୁଛନ୍ତି, ତୁ ଝିଅ ପିଲାଙ୍କୁ ଟେଣ୍ଡର, ଝିଅ ପିଲାଙ୍କୁ ନେ ଗାଇଡ଼ ହିସାବରେ, ଆମେ ତାକୁ ୟୁଜ୍ କରିବୁ। ୟୁଜ୍ ମଧ୍ୟ ପିଲା ହେଉଛନ୍ତି, ଯାହାଫଳରେ ପିଲା ମୁହଁ ଖୋଲୁନାହାନ୍ତି। ତାଙ୍କର ମା ଭଉଣୀ ଅଛନ୍ତି ନା, ସେ ଏଠୁ ପଇସା ନେଲେ ତାଙ୍କ ମା ଭଉଣୀ ବାଟରେ ଆହାର ଦେବେ, ସେମାନେ କେମିତି ମୁହଁ ଖୋଲିବେ? ସିଏ ମଧ୍ୟ ବାଧ୍ୟ ହୋଇ ସେ କାମ ମଧ୍ୟ କରୁଛନ୍ତି।